ଆପଣଙ୍କ ଗାଁ ହେଲା ଗରିଆ।
ରାଜସ୍ୱ ଆମର ପିପିଲିରୁ ଜଷ୍ଟ ଆଗକୁ ପଳେଇ ଖେଲାର ଛକ, ଖେଲାରୁ ଭିତରକୁ ପଳେଇ ରାଜସ୍ୱ, ସେଇଠୁ ଜଷ୍ଟ ଡାହାଣାତି ବିଲ ହିଡ଼ରେ ପଳେଇ କରିବା। ଆଉ କଣ?
ଆପଣଙ୍କ ଗାଁ ବିଷୟରେ
ବର୍ଷା ଦିନେ ଆଜ୍ଞା କହନ୍ତି ଚାରିଆଡେ ଦରିଆ ମଝିରେ ଗରିଆ, ପିଣ୍ଡାରେ ହଗିଦେବେ ଲୋକ ପୁରା, ପାଣି ଯିବା ଦରକାର ନାହିଁ, ପୋଖରୀ ଫୋଖରୀ ଯିବା ଦରକାର ନାହିଁ, ଗାଁ ଖଣ୍ଡେ ତ। ଆଉ
ଆପଣଙ୍କ ଦୋକାନରେ ଆପଣ କ'ଣ କ'ଣ ସବୁ ବିକ୍ରି କରନ୍ତି ଆପଣଙ୍କର ମା ଜାଗୁଳେଇ ଷ୍ଟୋରରେ?
କଣ ବିକନ୍ତିନି ସେଇଟା ପଚାରିଲେ ମୁଁ କହିବି ଏଇଟା ମୋ ପାଖରେ ମିଳେ ନାହିଁ। ସାର ମିଳେ, ଜୋତା ଚପଲ ପାଖରୁ ଝାଡୁ, ତାପରେ ଗ୍ରୋସରୀ ଆଇଟମ ସବୁ ଆମର ଡାଲି ଚାଉଳ ପାଖରୁ ଆରମ୍ଭ କରିକି ପୋସ୍ତକ ଜିରା ପର୍ଯ୍ୟନ୍ତ, ତାପରେ ପେଟ୍ରୋଲ ମିଳେ, ଅଣ୍ଡା ଆଉ ପରିବା ପତ୍ର, ତାପରେ ତେଲ ଫେଲ ମିଳେ, ପେଟ୍ରୋଲ ବିକେ। ଆଉ
ଆପଣଙ୍କର ସେଇଠି ଏକମାତ୍ର ଦୋକାନ, ଆଖପାଖରେ ଆଉ କେତେ କିଲୋମିଟର?
ମା ଜାଗୁଳେଇ ଷ୍ଟୋର ମାନେ ସେ ଏରିଆରେ ପୁରା ହାଲା ମୋର, ସେ ଗରିଆ ଏରିଆ ଯେତିକି ସେ ପାଖାପାଖି ସେଇ ଭିତରେ। ଆଉ ଗୁଡ଼ା ଯୋଉ ଟୁଙ୍ଗୁରୁ ମୁଙ୍ଗୁରୁ ଅଛନ୍ତି ଏଗୁଡ଼ା କଣ ପାନ ଖଣ୍ଡେ ରଖିଦେବେ, ଦି ଖଣ୍ଡ ପାନ ଦେଲାକୁ ତାଙ୍କର ମସଲା ସରିଯିବ, ଫେର ମୋରି ପାଖରୁ ହୋଲସେଲିଂ ବି ସେଇମାନେ ନେବେ।
ଆଚ୍ଛା, ତ ଆପଣଙ୍କ ଦୋକାନରେ ଯୋଉ ଜିନିଷ ସବୁ ମିଳେ ସେ ଜିନିଷ ଆଣିବା ପାଇଁ କେତେ କିଲୋମିଟର ଯିବାକୁ ପଡ଼େ ଲୋକଙ୍କୁ?
ମାନେ
ଆପଣଙ୍କ ଗାଁ ଗରିଆ,
ମୋ ଗାଁ ଭିତରେ ପରା ଦୋକାନଟା, ଯିବେ କିଲୋମିଟର କଣ, କିଲୋମିଟର ପର୍ଯ୍ୟନ୍ତ ପିପିଲି ପଳେଇବେ ସେମାନେ।
ଯଦି ଆପଣଙ୍କ ଦୋକାନରୁ ସେମାନେ ନ କିଣିବେ ତାହେଲେ ସେମାନେ ସେ ଜିନିଷ ପାଇବା ପାଇଁ କେତେ କିଲୋମିଟର ଯିବାକୁ ପଡ଼ିବ?
ହଁ, ନିମାପଡ଼ା ପଳେଇବେ, ସେଇଠୁ ପାଖାପାଖି 22 କିଲୋମିଟର ହବ ନିମାପଡ଼ା। ଖେଲାର ଆସିଲେ 12 କିଲୋମିଟର, ପିପିଲି ହଉଛି 17
ଅତି କମରେ 12 କିଲୋମିଟର।
12।
ଏ କଥାକୁ ନୋଟ୍ କରାଯାଉ। ତାଙ୍କ ଦୋକାନରେ ମିଳୁଥିବା ଜିନିଷ
ମାନେ ନୋଟ କଣ ନାଇଁ କରିବେ, ମାନେ ଖେଲାରେ ଘୁଞ୍ଚିଗଲା ବୋଲି ନା କଣ?
ନାଇଁ, 12 କିଲୋମିଟର ଗଲେ ଆପଣଙ୍କ ଦୋକାନରେ ଯୋଉ ଜିନିଷ ମିଳୁଛି ତାହା ପାଇପାରିବେ, ଯଦି ଆପଣଙ୍କ ଦୋକାନ କେତେବେଳେ ବନ୍ଦ ଥାଏ।
ହଁ, ତାମାନେ ଏଇଟା ମୋର ଭଲ ଗୁଣ ଯେ କାହିଁକି 12 କିଲୋମିଟର ସେମାନେ ଯିବେ, ଗାଁ ମଝିରେ ଆଣିକି ମୁଁ ଦଉଛି।
କିନ୍ତୁ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ହେଇଛି ସେଇଟା ବି ଗୋଟେ ଭଲ ଅଭିଯୋଗ।
କଣ କହିଲେ?
ଅଭିଯୋଗ ହେଲା ଯେ ଆପଣ ଚଢ଼ା ଦରରେ ଜିନିଷ ବିକନ୍ତି।
ଚଢା ଦରରେ
ଆପଣ ବିକନ୍ତି, ଆଶ୍ଚର୍ଯ୍ୟ ହେଇ ଅନଉଛନ୍ତି କ'ଣ? ଆପଣ ବିକନ୍ତି, ଯୋଉଥିପାଇଁ ଆପଣଙ୍କ ଗରିଆର ପ୍ରାୟ ଅଧିକାଂଶ ଲୋକ ଅଭିଯୋଗ କରିଛନ୍ତି।
ପେଟ୍ରୋଲ ଲିଟର ଆଜ୍ଞା 70 ଟଙ୍କା, 12 କିଲୋମିଟର ଯିବେ 12 କିଲୋମିଟର ଆସିବେ, ତାମାନେ 70ରୁ ଅଧା ପଳେଇଲା 35 ଟଙ୍କା। ଯଦି ଯାଇକି 35 ଟଙ୍କା ଖର୍ଚ୍ଚ କରିକି ଆଳୁ କିଲୋଟେ ଆଣୁଛନ୍ତି 12 ଟଙ୍କା ବଦଳରେ 12 35 ମିଶାନ୍ତୁ, ତାହେଲେ 35 10 ପଡୁଛି 45, 2 47 ଟଙ୍କା ପଡୁଛି। ମୁଁ ନହେଲେ 12 ଟଙ୍କା ଆଳୁଟାକୁ 15 ଟଙ୍କା ନେଉଛି, 3 ଟଙ୍କା ଅଧିକା ନେଉଛି। କାହିଁକି ନେଉଛି? କାହିଁକି ତମେ 35 ଟଙ୍କା ସାରିବ, ମୋ ପାଖରେ 3 ଟଙ୍କା ଅଧିକା ଦେଇକି ନେଇଯାଅ। ଆଜ୍ଞା ମୁଁ କୋଉ କଲ ଭଲରେ ଆଣେ ଜାଣିଛନ୍ତି? ସେଗୁଡ଼ା ଜାଣୁଛନ୍ତି ନା ନାଇଁ?
ନା, ସେ କଥା ନୁହେଁ। ଆପଣ ଏକମାତ୍ର ଦୋକାନ, କୌଣସି ବିକଳ୍ପ ନାହିଁ, ଯିଏ ଯିବ 12 କିଲୋମିଟର ଯିବ, ତେଣୁ ଆପଣ ତଣ୍ଟି ଚିପି ସେମାନଙ୍କଠୁ ପଇସା ନେଉଛନ୍ତି।
ନା ତଣ୍ଟି, ମୁଁ କାହା ତଣ୍ଟି କେତେ ଦୂର, ମୋ ହାତ କେତେ ଦୂର, ମୁଁ ଚିପିବି କାହିଁ, ଥାନାବାଡ଼ି କେସ୍ ହବ। ମୁଁ କୁହେ ତମର ଯଦି ମୋ ରେଟ୍ ଖରାପ ଲାଗୁଛି ଯାଅ ଖେଲାରୁ ଆଣ, ପିପିଲିରୁ ଆଣ, ନିମାପଡ଼ାରୁ ଆଣ। ଆଜ୍ଞା କହୁନାହାନ୍ତି କଥାଟା କୁହନ୍ତୁ।
କିନ୍ତୁ ସବୁ ଜିନିଷ ଆପଣଙ୍କର ଟିକେ ଟିକେ ଚଢ଼ା ଦର ଥାଏ।
ସ୍ୱାଭାବିକ ରହିବ ଆଜ୍ଞା। ମୁଁ ତାକୁ ବହି ବାହିକିରି ଆଣୁଛି, ମୋ ଝାଳ ମୋ ନାଳ, ତାପରେ ମୋ ଗାଡ଼ି ମୋ ତେଲ, ଏଗୁଡ଼ା ପରିଶ୍ରମ ଯାଉଛି ନା ନାଇଁ? ଟଲି ଫଲିରେ ଆଣୁଛି, ଟଲି ଚାର୍ଜ କେତେ, ଟଲି ଅଧା ଜାଗାରେ ଟାୟାର ଭାଙ୍ଗିଯିବ, ଚକ ମୁଡ଼ିଯିବ, ପଟା ଉଠିଯିବ, କଣ କଣ ମେଣ୍ଟେନାନ୍ସ ଅଛି, ଆଉ ମୁଁ ନେବିନି ପଇସା?
ନେବେ। ଆପଣ ଝାଳନାଳ ହେଇ ଆଣୁଛନ୍ତି, କିନ୍ତୁ ଲୋକଙ୍କର ଝାଳନାଳ ବାହାର କରିଦେଉଛନ୍ତି। ଗୋଟେ ଅଭିଯୋଗ ହେଇଛି, କୌଣସି ଜିନିଷରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ମାନେ ସେଇଟା ତିଆରି ହେଇଥିବା ତାରିଖ ଆଉ ପଇସା ଲେଖା ନଥାଏ। ପଇସା ଲେଖା ଜାଗାଟା ଯେମିତି ହଉ ଆପଣ ଲିଭି ଦେଇଥିବେ, ଚିରି ଦେଇଥିବେ, ଯାହା ବି କରିଥିବେ। ଏଇ କଥା କାହିଁକି?
ନେଲ ପଲିସି ମରା ହେଇଥିବ, ସେଗୁଡ଼ା ସିଆଡ଼ୁ ମାରିକି ମତେ ଦଉଛି, ମୁଁ ତ ମାରି ନାହିଁ ସେଗୁଡ଼ା କେବେ।
ଆଉ କୌଣସି ଦୋକାନରେ ମିଳୁନି, ସବୁ ଜାଗାରେ ଲେଖା ହେଇଛି ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଏତିକି, ଏତିକିରୁ ଅଧିକା ବିକି ପାରିବେ ନାହିଁ।
ହଁ, ଏବେ ଆମ ଗାଁରେ ଗୋଟେ ଦିଟା ଖଣ୍ଡେ ପାଠୁଆ ପିଲା ହେଇଗଲେଣି, ପାଠଶାଠ ପଢିଛନ୍ତି, ସେ ଧରୁଛନ୍ତି। ତେଣୁ କାହିଁକି ଧରିବେ? ସେ ଯୋଉ 3 ଟଙ୍କା 8 ଟଙ୍କା 5 ଟଙ୍କା, ଇଏ 75 ପଇସାଟା ମୁଁ ଧର 5 ଟଙ୍କା 75, ମୁଁ ତାକୁ 6 ଟଙ୍କା ନେଉଥିବି, ଲେଖାଟା ଚିରିଦେନେ ଗଲା, ଆଉ କଣ, ମୁଁ ଯାହା କହିବି ସେଇଆ ହବ। ଆଉ
ୟା ସାଙ୍ଗରେ ଆଉ ଗୋଟେ ଅଭିଯୋଗ ମିଶିକି ଅଛି ଯେ ଆପଣଙ୍କ ଦୋକାନରେ କୌଣସି ବ୍ରାଣ୍ଡେଡ କମ୍ପାନୀର ଜିନିଷ ମିଳେନି।
ନା ଆଜ୍ଞା, ସବୁ ଲାଇଫ ବୟ ସାବୁନ, କଲଗେଟ ପାଖରୁ ଆରମ୍ଭ କରିକି ପେପ୍ସୋଡେଣ୍ଟ, ଡାବର ତେଲ।
ଲାଇଫ ବୟ ନୁହେଁ, ଆପଣ ଯାହା କହିବେ ସତ କହିବେ କହିଛନ୍ତି, ଲାଇଫ ବୟ ନୁହେଁ।
ହଁ ହଁ,
ଆପଣଙ୍କୁ କ'ଣ କୌଣସି ଅରିଜିନାଲ ବ୍ରାଣ୍ଡେଡ କମ୍ପାନୀର ଜିନିଷ ମିଳେନି? ଲାଇଫ ବୟ ଜାଗାରେ ଆପଣ ସେ କ'ଣ ନାଁଟା, ହଁ, ଲାଇଫ ବୟ, କରେକ୍ଟ।
ନା ନା, ଲାଇଫ ଗୟ। ହଁ,
ଆଉ ସବୁ ଜିନିଷର ଆପଣ ଗୋଟେ ଡୁପ୍ଲିକେଟ ଜିନିଷ ବିକନ୍ତି।
ତା ଭିତରେ ସେଇ ଯୋଉ ଲାଇଫ ଗୟ ଭିତରେ କଣ କାଠ ଥାଏ ନା ପଥର ଖଣ୍ଡେ?
ନାଇଁ, ସାବୁନ ଥାଏ କିନ୍ତୁ
ଏ ଭାଇ, ସେଟା ବି ସାବୁନ, ସେଟା ସାବୁନଟା ପରା। ସେଗୁଡ଼ା କଣ ହେଇଛି କହିଲେ, ଏଟା ଦାମିକା ଲୋକ ଲାଇଫ ବୟ ସାବୁନ ବେଶୀ ପଇସା, ତାକୁ ଆଣିଲେ କଣ କି ଏମାନଙ୍କ ଦେହରେ ଯିବ ନାହିଁ, ଏଗୁଡ଼ା ଅଭ୍ୟାସ ନାହିଁ ନା। ଆଉ ତେଣୁ ଲାଇଫ ଗୟ ସାବୁନ ନେଇ ଆସିବେ, ଏକା କଥା ତ ସେମାନେ ତ ଧରୁନାହାନ୍ତି, ଆପଣଙ୍କୁ କିଏ କହିଲା ଏ କଥା?
ନାଇଁ, ଏ କଥା ଅଭିଯୋଗ କରୁଛନ୍ତି କିଛି ଶିକ୍ଷିତ ପିଲା।
ଆନପର ବିସ୍କୁଟ, ଆମ୍ପର ବିସ୍କୁଟ ଦିଟା, ମୋ ପାଖରେ ଆନପରଟା ଅଛି, ଟିକେ ଠୁଳେ ଜାଣିପାରିବ ନାହିଁ, ପୁରା ଦେଖିବ ଏକା। ଜାଣିପାରୁନାହାନ୍ତି, ଖାଉଛନ୍ତି ନା ନାହିଁ?
ନାଇଁ, କିଛି ଶିକ୍ଷିତ ପିଲା ଅଭିଯୋଗ କରୁଛନ୍ତି। ଆପଣ କାହିଁକି ଏମିତି କରୁଛନ୍ତି?
ଖେଲାରେ ଖାଇବ, ଖେଲାର ପିପିଲି। ଯେଉଁମାନେ ଅଭିଯୋଗ କରୁଛ ନିଅ ନାହିଁ, ମୁଁ କଣ ନବ ସାହୁ ତମକୁ ବାଧ୍ୟ କରୁଛି ମୋ ପାଖରୁ ଆସିକି ନିଅ? ମା ଜାଗୁଳେଇ ତମକୁ ଖରାପ ଲାଗୁଛନ୍ତି, ଯାଅ ପିପିଲି ଯାଅ, ଶ୍ରୀକ୍ଷେତ୍ର ପୁରୀରୁ ଆଣିବ, ଯାଅ ଯାଅ। ଯଦି ଖରାପ ଲାଗୁନାହିଁ, ଅଭିଯୋଗ ଫଭିଯୋଗ ନାହିଁ, ନିଅ।
ନାଇଁ, ସେ ଜିନିଷ ଗୁଡ଼ା ନିମ୍ନମାନର, ଅଳ୍ପ ପଇସାର ହେଲେ ବି ସେଥିରେ ଅସୁବିଧା ଅଛି ଠିକ ଭାବରେ।
ଆରାମରେ ଦେବି ମୁଁ। କାହାକୁ ଝାଡ଼ା ବାନ୍ତି ହେଇଯିବା ଖବର ଅଛି ଯେ ମୋ ଆନପ୍ର ବିସ୍କୁଟ ଖାଇକି କାହାର ଝାଡ଼ା ହେଇଗଲା? କିଏ କଲଗେଟ୍, ଯୋଉ ମୋ ପାଖରେ ଯୋଉଟା ଅଛି କଲଜେଟ୍, ପୁରା ଜିଟା ଜେଟା ଏମିତି ଲେଖା ହେଇଛି, ଆପଣ କଲଜେଟ୍ ଲେଖା ହେଇଛି, କଲଜେଟ୍, ସେଇଟାକୁ ନେଇକି କାହା ଦାନ୍ତ କାଳିଆ ପଡ଼ିଯାଇଛି, ଦାନ୍ତ ଉପୁଡ଼ିଗଲା କି? ଦାନ୍ତ ସଫା କରିବା କଥା କର, ତମେ ସେ ନେଖା ଉପରେ କାହିଁକି ନଜର ଦଉଛ?
ଏ କଥାକୁ ନୋଟ୍ କରାଯାଉ। ବିଭିନ୍ନ ଡୁପ୍ଲିକେଟ୍ କମ୍ପାନୀର ଜିନିଷ ରଖନ୍ତି, ଯାହା ବଜାରରେ ବିକିବା ମଧ୍ୟ ଅପରାଧ।
ତାପରେ ଆଜ୍ଞା ନା କଥା ଶୁଣ, ତାପରେ ସେଇଟାରେ କ'ଣ ଟିକେ ମୋତେ ଅଧିକା ପଇସା ମିଳେ। ମୁଁ ଗୋଟେ ଖଟୁଛି, ଗୋଟେ ଏକୁଟିଆ ଲୋକ, ଗାଁ ସାରା ଲୋକଙ୍କର ଦୁଃଖ ବୁଝୁଛି, ନହେଲେ ଆଠଣା ଚାରଣା ମୁଁ ଖାଇବି।
ଏ କଥାକୁ ବି ନୋଟ୍ କରାଯାଉ, ଅଧିକ ଲାଭ ପାଇଁ ସେ ଡୁପ୍ଲିକେଟ୍ ଜିନିଷ ବିକନ୍ତି। ଠିକ ଅଛି, ଠିକ ଅଛି, ଆପଣ କେବଳ ବେପାର କରୁଛନ୍ତି, ଆପଣ ଲୋକମାନଙ୍କର ସୁଖ ସୁବିଧା ଦେଖୁନାହାନ୍ତି।
ଆଉ ମୁଁ ବେପାର କାହିଁକି କରୁଛି? ଆଉ ମୁଁ ନା ଦେଖୁନି, ରାତି ଅଧରେ ଆସିକି କହିବା ଭାଇ ଗୋଟେ ବିୟର ଦେଲୁ, ସେଟା ଫେର ଦଉଛି ନା ନାହିଁ? ମାନେ ପୋଖରୀ ଭିତରେ ଅଣ୍ଟେ ପାଣିରେ ପଶିକି ଥଣ୍ଡା ଥିବ ବୋଲି ଆଣିକି ଦେବି ତାକୁ,
ମାନେ ପୋଖରୀ ଭିତରେ କାହିଁକି?
ଥଣ୍ଡା ରହିବ ବିୟରଟା। ଆପଣ ବିୟର ପିଅନ୍ତିନି ବୋଧେ, ବିୟରଟା ଥଣ୍ଡା ଦରକାର, ନହେଲେ ପିତା ଲାଗିବ। ତାକୁ ମୁଁ ପାଣି ଭିତରେ ଅଖାରେ ପୁରେଇକି ରଖିଥିବି, ଗଡ଼ିଆ ବାଡ଼ି ଗଡ଼ିଆ ଯେଉଁ ଅଛି ତାରି ଭିତରେ ପକେଇଥିବି। ରାତି ଅଧରେ ଆସିକି ଟୋକା ମାଗିବେ, ଦେବେ ନ ଭାଇ ଗୋଟେ ଦେ। ଏତିକି ପାଣିର ପଶିକି ସେ ଦଉଡ଼ି ଅଛି ମୋର ଉପରେ ଗୋଟେ କିଳା, ସେଇଠୁ ଦଉଡ଼ି ନଗା ହେଇଛି, ସେ ଦଉଡ଼ିକି ଟାଣିକି ଆଣିବି, ଫିଟେଇକି ଦେବି। ଅବଶ୍ୟ 55ଟା 70 ନେଉଛି ଆଜ୍ଞା, ଅଧରାତିଆ ସର୍ଭିସ ପଇସା ଅଧିକା ନେବି ନାହିଁ, ଆଉ ସୁଖ ଦୁଃଖରେ କ'ଣ ନାହିଁ ମୁଁ।
ଠିକ ଅଛି ନବବାବୁ, ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି। ଆପଣ କହିଲେ ଠିକ ଅଛି, ମୁଁ କମ୍ ପଇସାରେ ଜିନିଷ ବିକୁଛି, ମୋର ସେଥିରେ ଲାଭ ଅଛି, ଡୁପ୍ଲିକେଟ୍ ଜିନିଷ, କିନ୍ତୁ ଆପଣ ଅପମିଶ୍ରଣ ବି କରନ୍ତି।
କ'ଣ
ଅପମିଶ୍ରଣ କରୁଛନ୍ତି।
କିଏ କହିଲା? କ'ଣ
ଆପଣଙ୍କ ଗାଁର ଲୋକମାନେ କମ୍ପ୍ଲେନ୍ କରିଛନ୍ତି, ଅଭିଯୋଗ କରିଛନ୍ତି ଯେ ଆପଣ ନିମ୍ନମାନର ଜିନିଷ ବିକୁଛନ୍ତି, ଅଧିକ ପଇସା ନେଉଛନ୍ତି, କିନ୍ତୁ ସେଥିରେ ଅପମିଶ୍ରଣ କରୁଛନ୍ତି।
କୋଉଟାରେ ମୁଁ ଅପମିଶ୍ରଣ କରୁଛି କହିଲେ?
କୋଉଟାରେ ଆପଣ ଅପମିଶ୍ରଣ କରୁନାହାନ୍ତି କୁହନ୍ତୁ?
ଗୋଟେ ବେକାର କଥା କହୁନାହାନ୍ତି ଆଜ୍ଞା। ଆଳୁରେ ଅପମିଶ୍ରଣ କ'ଣ କରିବି ମୁଁ?
ନାଇଁ, ଆଳୁ କଥା କହୁନି, ପିଆଜରେ ହେଇପାରିବ ନାହିଁ, ଯୋଉ ଯୋଉ ଜିନିଷରେ ହେଇପାରିବ ସୁବିଧା ଅଛି, ଆପଣ କୌଣସି ଜିନିଷକୁ ବାଦ ଦେଇନାହାନ୍ତି।
ପିଆଜରେ କ'ଣ କରିବି? ଆଉ ନା ଯୋଉଗୁଡ଼ାର ମିଶେଇବା କଥା ସିଆଡ଼ୁ ମତେ ମିଶେଇକି ଦିଅନ୍ତି, ମୁଁ କିଛି ମିଶାଏ ନାହିଁ।
ଆପଣଙ୍କ ଦୋକାନରୁ ଯୋଉ ପେଟ୍ରୋଲ କିଣନ୍ତି, ସେ ପେଟ୍ରୋଲ 10 କିଲୋମିଟର ଦେଖାଯାଏ ନାହିଁ।
ପେଟ୍ରୋଲରେ ତ ମୁଁ ପରା ଟାଙ୍କିରୁ ନେଇକି ଆସୁଛି ଆଜ୍ଞା ପେଟ୍ରୋଲରେ କିରୋସିନି। ତାପରେ ଆପଣ ସାର୍ ଗୋଟେ ପେଟ୍ରୋଲ, ମୁଁ ଗୋଟେ ଦୋକାନ ବେପାର କରୁଛି, ପେଟ୍ରୋଲ 10 ଲିଟର ନେଇକି ଆସିବି, ଘରେ ପହଞ୍ଚିଲା ପରେ ଭାଇ 9 ଲିଟର, ଲିଟରେ 70 ଟଙ୍କା, ମୁଁ କୁଆଡ଼ୁ ଆଣିବି? 2 ଲିଟର ମିଶା କିରାସିନି ତା ସାଙ୍ଗରେ ସେଟା। ଆଚ୍ଛା ଗାଡ଼ିରେ ତ ଚାଲୁଛି, ବିଶ୍ୱାସ କରିବେନି, ଥରେ ରାତି ଅଧିଆ ଜଣକୁ ଅନ୍ଧାରରେ ମୁଁ ପେଟ୍ରୋଲ ବଦଳ ଟୋଟାଲି ଲିଟରେ କିରୋସିନି ଦେଇଦେଲି ପେଟ୍ରୋଲ, ତା ଗାଡ଼ି ତ ଚଲେଇକି ପଳେଇଲା ସେ। ତାମାନେ କିରୋସିନିରେ ଗାଡ଼ି ଚାଲୁଛି, ଅସୁବିଧା ହେଇଯାନ୍ତା, ଗାଡ଼ି ଫାଟିଯାଆନ୍ତା, ମୁଁ ମିଶାନ୍ତି ନାହିଁ। ଆଉ ଯୋଉ ଏଇ ତ ଯୋଉ ଲଙ୍କା ଗୁଣ୍ଡରେ ଇଟା ଗୁଣ୍ଡ, ତାପରେ ହଳଦୀରେ ଅଟା, ଇଏ ତ ସବୁ ମିଶଉଛନ୍ତି, ମୁଁ ମିଶଉଛି, ଆଉ କ'ଣ କ'ଣ
ଏ କଥାକୁ ନୋଟ୍ କରାଯାଉ। ସବୁ ପ୍ରକାର ଗୁଣ୍ଡ ମସଲାରେ ଅପମିଶ୍ରଣ କରୁଛନ୍ତି
ସବୁ ମିଶଉଛନ୍ତି, କ'ଣ ନୋଟ କରାଯାଉ ସାର୍?
ଅର୍ଡର, ଅର୍ଡର। ଧୀର ସ୍ୱରରେ, ଧୀର ସ୍ୱରରେ କଥାବାର୍ତ୍ତା କରନ୍ତୁ।
ଆପଣ। ଲଙ୍କା ଗୁଣ୍ଡରେ
ନିଜେ ଅପରାଧ କରୁଛନ୍ତି ଏବଂ ଉଚ୍ଚ ସ୍ୱରରେ କଥା କହୁଛନ୍ତି।
ସବୁ ମିଶଉଛନ୍ତି, ମୁଁ ସେଇଥିପାଇଁ ମିଶଉଛି ଆଜ୍ଞା।
ଆଉ କୋଉ କୋଉଥିରେ ମିଶଉଛନ୍ତି? ଆପଣ ନିଜେ ମିଶଉଛନ୍ତି ନା ଯୋଉମାନେ?
ଚାଉଳରେ ତ କାଳିଆ ଚାଉଳ ଗୁଡ଼ା ମିଶେଇକି ଦଉଛନ୍ତି, ତାକୁ ବି ଖାଇଲା ପରେ କହୁଛନ୍ତି ନବ ସାହୁ ଚାଉଳ ବଢିଆ। ଆଚ୍ଛା ଭାଇ, କଳା ଭାତ ଗୁଡ଼ା ମୁଁ ମିଶଉଛି ବୋଲି ଭଲ କହୁଛନ୍ତି। ଆକ୍ଚୁଆଲି ସଫା ସୁତୁରା ଦେଲେ ସେମାନେ ବାଛିବେ କ'ଣ? ଘରେ ଯୋଉ ସ୍ତ୍ରୀ ଲୋକ ଗୁଡ଼ା ଅଛନ୍ତି, ସେ ଚାଉଳ ନ ବାଛିବେ ତାଙ୍କ ଦିହ ହାତ କ'ଣ ହବ? ଚାଉଳଟା ଆଣିଲୁ ଏକାଥରେ କ'ଣ ତୁ ଦେଇଦେଲୁ ପାଣିରେ, ଟିକେ ବାଛିବୁ ନା କଳା ଭାତ କଳା ଚାଉଳ ବାଛିବାଟା ଗୋଟେ କାମ। ଶାଶୁ ବସିଥିବ, ଶାଶୁ ନହେଲେ ବୋଉର ଉକୁଣି ବାଛୁଥିବ, ବୋଉ କଳା ଚାଉଳ ବାଛୁଥିବ, ସେ ଯୋଉ ଗାଁ କଥା ଗାଁ ହିସାବରେ ରହିବ ନା। ଆଉ
ନବବାବୁ, ଆପଣ ଅପମିଶ୍ରଣ କରି କରି ଏଭଳି
ଥରେ ଅବଶ୍ୟ ଏମିତି ହେଇଥିଲା, ହଳଦୀରେ ସେ ଅଟା ଗୁଣ୍ଡ ଆଗରୁ ମିଶେଇ ଦେଇଥିଲା, ମୁଁ ଜାଣିପାରିଲି ନାହିଁ। ମୁଁ ରାତିରେ ଲଣ୍ଠନ ଆଲୁଅରେ ମୁଁ ଆଉ ଟିକେ ଅଟା ଗୁଣ୍ଡ ମିଶେଇକି ଦେଇଦେଲି, ଖାଲି ଅଟା ଗୁଡ଼ା ମୁଁ ତାକୁ ଦେଇଦେଇଛି। ସେ ମୋତେ କହିଲା, ଇଏ ହଳଦୀ ତତେ ମାଗିନି ଅଟା କ'ଣ? ମୁଁ ଜାଣିପାରୁନାହିଁ ନା। ଲଣ୍ଠନ ଲାଇଟ୍ରେ କ'ଣ ହବ କହିଲେ, ଅଟାଟା ମୋତେ ହଳଦୀ ଭଳିଆ ଦେଖାଯିବ, ହଳଦୀଟା ଲଙ୍କାଗୁଣ୍ଡ ଭଳିଆ ଦେଖାଯିବ, ଲଙ୍କାଗୁଣ୍ଡଟା କଳା ଜିରା ଭଳିଆ ଦେଖାଯିବ, ଜାଣି ହବ ନାହିଁ। ମୁଁ ସେଇଥିପାଇଁ ଭୁଲ ଟୁଲ ହେଇଯାଏ, କ'ଣ କରେ
ଠିକ ଅଛି, ଆପଣ ଅପମିଶ୍ରଣ କରୁଛନ୍ତି। ଆପଣଙ୍କ ନାଁରେ ଆଉ ଗୋଟେ ଅଦ୍ଭୁତ ଅଭିଯୋଗ ଅଛି। ସେ ଅଭିଯୋଗ ହେଲା ଆପଣ ଲୋକମାନଙ୍କର ସମୟକୁ ମୂଲ୍ୟ ଦଉନାହାନ୍ତି।
ମାନେ।
ଯଦି କେହି ଆପଣଙ୍କ ଦୋକାନକୁ ଜିନିଷପତ୍ର ପାଇଁ ଆସିଲା, ସିଏ ଅଧଘଣ୍ଟାଏ ପୂର୍ବରୁ ଆପଣ ଦୋକାନ ଛାଡ଼ି ପାରିବନି।
ହଁ, ଦିଟା କାରଣ ଥିବ,
ଆପଣ ଫ୍ରି ଥିଲେ ବି ଆପଣ ଅଯଥାରେ ତା ସାଙ୍ଗେ ଗପନ୍ତି, ଏମିତି କାହିଁକି?
ଫାଙ୍କା ଟାଇମ୍ ଥାଏ, ଆସେ ଗପ ତୁ।
ଆରେ ସିଏ ବ୍ୟସ୍ତ ଥିବ ନା, ସେ ଲୋକଟି ବ୍ୟସ୍ତ ଥିବ ଜିନିଷ ନେବା ପାଇଁ, ବାରମ୍ବାର ସେ କହୁଥିଲେ ଆପଣ ଶୁଣନ୍ତିନି,
କିଏ ଖେଲାରେ ପଳା, ଖେଲାରେ ପଳା, ଖେଲାରୁ କିଣିବୁ ଯା ଖେଲାରୁ। ଆଉ ମୋ ପାଖକୁ ଆସୁଛି ଗୋଟେ ସାଇ ଭାଇ।
ତାମାନେ
ଆଚ୍ଛା, ମୋର ଗୋଟେ ଭଲ କଥା ହଉଛି, ମୁଁ ଗାଁର ସମସ୍ତଙ୍କର ଭଲ ମନ୍ଦରେ ମୁଁ ଜାଣିଛି ଖବର ଟବର। ଆଚ୍ଛା, ମୁଁ ସେଗୁଡ଼ା କେମିତି ଜାଣିବି ନା?
ଜବରଦସ୍ତି ପଚାରିକି
ଆରେ ଭାଇ ରହୁନୁ କ'ଣ
ସେ ଲୋକ କହୁଥିବ ଦେ ଭାଇ ମୁଁ ଯିବି।
ରହ ରହ, ଠିଆ ହଉନୁ, କୁଆଡ଼େ ଯାଇଥିଲୁ ଆଜି? ତୁ କ'ଣ ଆଜି ଗୋଟେ ସାର୍ଟ ପ୍ୟାଣ୍ଟ ଅଲଗା ପିନ୍ଧୁଛୁ? ତୋ ଭଉଣୀକି ଆଜି ଦେଖିବା ନେଇକି ଆସିଛନ୍ତି କି? ସିଏ କହିବ ଦେଖିବା ନେଇକି ଆସିଛନ୍ତି। ସିଏ ଗଲା ପରେ ମୁଁ ଜାଣିବି ସେ ଯୋଉ ଗାଁର ଆର ଟୋକାଟି ତାକୁ ଭଲ ପାଉ, ତାହେଲେ ଇଏ ବାହା ହେବା ଚକର ଥିଲା, ସିଏ କ'ଣ ଆଉ ଜଣ ସାଙ୍ଗରେ ପଳେ। ଖବରଟା ମୁଁ ଜାଣିବା ଦରକାର ନା ନାହିଁ?
ତାମାନେ ଆପଣ ସମସ୍ତଙ୍କର ଖବର ରଖିବେ ବୋଲି ସମସ୍ତଙ୍କୁ ଡିଟେଣ୍ଡ କରାଇବେ, ସମସ୍ତେ ବାଧ୍ୟ, ଆଉ କିଛି ବାଟ ନାହିଁ, 12 କିଲୋମିଟର ଯିବେ।
ହଁ ନା, ଡିଟେଲ ଭିଡ଼ ସମୟରେ ଲାଇନରେ ନେବାକୁ ପଡ଼େ, ସେତେବେଳେ ଠିଆ ହୁଅନ୍ତି, ଆଉ ଫାଙ୍କା ସମୟରେ ଟିକେ ଗପସପ ହେବା ଲାଗି ଠିଆ ହେଇଥାଏ
ଆଚ୍ଛା ସାହୁ ବାବୁ, ବାହା ପଆଣିରେ ନବବାବୁ
ଆଜ୍ଞା। ନବ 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 ସାହୁ, ଖାଲି ନବ, ଦବନି।
ନବ ସାହୁ
ନବାବୁ, ଆପଣ ବାହା ପୁଆଣିରେ ଆପଣ ଯେତେବେଳେ ସମସ୍ତ ନିମନ୍ତ୍ରଣ କରନ୍ତି, ସମସ୍ତଙ୍କ ସହିତ ଆପଣଙ୍କର ସମ୍ପର୍କ, କିନ୍ତୁ ଆପଣ ଯେତେବେଳେ ଯାଇ ପହଞ୍ଚନ୍ତି, ରାତି 10ଟା ହଉ କି 10:30 ହଉ, ଆପଣଙ୍କୁ ଦେଖିଲେ ସମସ୍ତେ ବିରକ୍ତ ହୁଅନ୍ତି ଆଉ କିଛି ଲୋକ ତ ହୁରୁଡ଼ନ୍ତି।
ଆଜ୍ଞା। ହଁ, ଆମ ଗାଁର ମୁଖ୍ୟ ଲୋକଟା ମୁଁ। ହଁ ହଁ,
ଆପଣଙ୍କ ଯୋଉ ଜାଗାକୁ ଯାଆନ୍ତି କ'ଣ ପାଇଁ?
ଆଉ ଯଦି ସମସ୍ତେ ବିରକ୍ତ ହୁଅନ୍ତି ମତେ କାହିଁ ଡାକନ୍ତି ନା? ଇଏ ଅଛନ୍ତି ବାକି ଖାଇଥିବେ, ମତେ ଦେଇନଥିବେ। ସିଏ ଗଲା ମାନେ ମୁହଁରେ ଗାମୁଛା ଢାଙ୍କିକି ପଳେଇ, ହେଲମେଟ ପିନ୍ଧିକି କାଚ ପକେଇ ଦେଇକି ପଳେଇବେ ମୋ ଦୋକାନ ଆଗରେ।
ଆପଣ କ'ଣ ସେଇଠି ଯାଇକି ତାଙ୍କୁ ବାକି ପଇସା ମାଗନ୍ତି?
ନହେଲେ ହଠାତ୍ ମୋ ଆଗରେ ଆଉ ଯିବେନି, ମାନେ ବାଡ଼ି ପଛ ଆଡ଼େ ବିଲ ଦେଇକି ଦୋକାନ, ମୁଁ ଆଉ ଦୋକାନ ଆଗ ଦେଇକି ଯିବେନି, ମାଗିଦେବି। କିନ୍ତୁ ତମେ ଯିବ କୁଆଡ଼େ ବାହାଘରିଆ ଧରା ପଡ଼ିବ, ଖାଇବା ନେଇକି ଆସିଥିବେ।
ଆପଣ ଏତେ ଅଭଦ୍ର, ଆପଣ ବାହା ପୁଆଣିରେ ଗୋଟେ ଯାଇଛନ୍ତି ଜଣ ଘରକୁ,
କ'ଣ ହବ? ଆରେ ପାଇବନି ପରା ଟୋଟାଲି 700 ଟଙ୍କା ପାଇବନି ପରା, ଟୋଟାଲି 700 800 ଟଙ୍କା ନେଇ ରଖିଦେଇକି ଆଉ ଦେବେ ନାହିଁ ଦେଖା।
ଅର୍ଡର, ଅର୍ଡର।
ତେଣୁ ମୁଁ କୋଉଠି ପାଇବି ତାଙ୍କୁ? ଖାଇବା ନେଇକି କାଙ୍ଗାଳ ସେଇଠିକି ଆସିଲା ମାନେ ଧରିବି, ପଇସା।
ଆପଣ କ'ଣ ହିସାବ ଚିଠା ସାଙ୍ଗରେ ନେଇକି ଯାଆନ୍ତି?
ହଁ, ପୁରା ଧରିକି ଆସିବି ଭାଇ ପଇସା। ନା କି ପଇସା? ଥରେ ମତେ କହିଲା, ତା ଠୋ ଠୋ କହିଲି, ତା ମାରିକି ତା ମୁହଁ ପଟେଇ ଦିବା ବେ, ବାକି ଖାଇଛୁ ଦଉନୁ ବେ। 50 ଲୋକ ଚାହିଁଲେ, କହିଲା ମୋ ଭାଇ ତ ଗୋଡ଼ ତଳେ ପଡୁଛି ଏଇଠି ମାଗିନି, କାଲି ସକାଳେ ଦେଇଦେବି, ମୁଁ ଖାଉନାହିଁ, ପଳେଇଲା। ପଇସା ନାହିଁ, ଖାଇବ କ'ଣ ବେ ତମେ? ଏଇ
ତାମାନେ ଆପଣ ଗୋଟେ ବାହାଘର ଭଳିଆ ଗୋଟେ ଭଲ ଫଙ୍କସନକୁ ଆପଣ ଗୋଟେ ଡିଷ୍ଟର୍ବିଂ, ମାନେ
ମଝିରେ ଥରେ ଏମିତି ଦେଲେ ନାହିଁ ସାରେ, ବିଶ୍ୱାସ କରିନି ମୋ ବୁଦ୍ଧି କେତେ। ଗୋଟେ ଆମ ସ୍କୁଲ, ଗାଁ ସ୍କୁଲରେ ଯୋଉ କଳା ପଟାଟା ଥିଲା ସେଟାକୁ ନେଇ ଖାଉଟି କାଙ୍ଗାଳ ଗରାଖ ଲେଖିଦେଇକି ସମସ୍ତଙ୍କ ନାଁ ଲେଖିଦେଲି, କାହାର କେତେ ଅଛି, ତୋର କାହାର 17 ଟଙ୍କା, କାହାର 21 ଟଙ୍କା, କାହାର 12 ଟଙ୍କା, କାହାର 201 ଲେଖିକି ମାରିଦେନି। 10 ମିନିଟ୍ ଭିତରେ ସମସ୍ତେ ଆସିକି ପଇସାଟା ଦେଇଦେଇ ପଟ ପଟ ଲିଭେଇକି ପଳେଇଲେ। ଆଉ ପଇସା ଦବନି ତମେ, ନବ ସାହୁ ପଇସା, ନବ ସାହୁ ପଇସା ଦବ
ଆପଣ ନବାବୁ ଆପଣ ବାକି ଦଉଛନ୍ତି, ବାକି ଲୋକଙ୍କୁ ବଡ଼ ଅତିଷ୍ଠ କରି ମାଗୁଛନ୍ତି, ତାଙ୍କ ନାଁ ଲେଖିଲା ପର୍ଯ୍ୟନ୍ତ କଥା ଗଲା, ଠିକ ଅଛି।
ନା। ଆଉ ନେଲା ବେଳକୁ ତମେ ନେଲା ବେଳକୁ ନେଇଯିବ ଫର୍ଚା କରିକି, ଦେଲା ବେଳକୁ କାହିଁ ଜାକି ହବ?
କିନ୍ତୁ କିଛି ଲୋକ ଅଛନ୍ତି ନବାବୁ, କିଛି ଲୋକ ଅଛନ୍ତି ଯୋଉମାନେ ନଗଦ ନିଅନ୍ତି, କିନ୍ତୁ ଆପଣ ତାଙ୍କୁ କେବେ ବି ଜିନିଷ ଦିଅନ୍ତି ନାହିଁ।
ହଁ,
ଆପଣଙ୍କ ଦୋକାନରେ ଜିନିଷ ଥିଲେ ମଧ୍ୟ ଆପଣ କିଛି ଲୋକଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମନା କରନ୍ତି, ୟାର କାରଣ କ'ଣ?
ସେଇଟା ଗୋଟେ ଗୂଢ଼ କଥା ସାର୍। ଗୋଟେ କଥା ଶୁଣନ୍ତୁ, ସେ ଟୋକା, ଗୋଟେ ଟୋକା କଥା କହୁଛି, ଖେଲାର ପିପିଲି ତାର ସବୁବେଳେ ଯିବା ଆସିବା କରେ, ପି ପା ଗାଡ଼ି କରିକି ମୋ ଆଗରେ ପଳେଇବ। ଯା ତୋ ବାପର ପଇସା ଅଛି, ତୋର ଗାଡ଼ିରେ ତେଲ ପକଉ, ତୁ ଯାଉଛୁ, ହେଲା କି? ଘର ସଉଦା ପତ୍ର ଯଦି କହିଦେବେ ଏ ଟିକେ ଗଲେ ଆଳୁ ନିଆଯିବ, ଖେଲାରରୁ ଆଣିବି, ପିପିଲିରୁ ଆଣିବି, ନବ ସାହୁ ପାଖରୁ କିଏ ଆଣିବ? ପିକି ଗାଡ଼ି ଧରିକି ପଳେଇବ, ପିକି ପଳେଇ ଆସିବ, ରାତି 11ଟା ବେଳେ ପଳେଇ ଆସିବ। ନ ଭାଇ ଗୋଟେ ଗୁଟୁକା ଦେଲୁ କିରେ, ମୁଁ ତ ବାପର ଶଳା। ଦିନର କହିବୁ ବଡ଼ ସଉଦା ସବୁ ଆଣିବୁ ଯାଇକି ପିପିଲି, ଖେଲାର, ନିମାପଡ଼ା, ଗୁଟୁକା ବେଳକୁ ମୁଁ କାହିଁକି ଦେବି ନାହିଁ? ମୋ ପାଟିରୁ କଞ୍ଚା ପାଣି ବହିଲାଣି ସାର୍, ମୋ ଇଏ ନ ଭାଇ ମୋ ମୁଣ୍ଡ ବିନ୍ଧୁଛି, ମୋ ଦେହ ଥରୁଛି, ମରଯା।
ମାନେ ପଇସା ଦେଲେ ବି ଆପଣ ଦେବେନି?
କାହିଁକି ଦେବିନି ବେ ପଇସା? ଟଙ୍କାଟେ ମତେ ଦଉଛୁ, 200 ଟଙ୍କା 300 ଟଙ୍କାର ସଉଦା ଯାଇକି ତୁ ଆଣିବୁ ଖେଲାରରୁ?
ନାଇଁ ନାଇଁ ନବାବୁ, ସିଧା କଥାକୁ ଆସୁଛି। ଆପଣଙ୍କ ପାଖରେ ଏତେ କନଜ୍ୟୁମର ଅଛନ୍ତି, ଆପଣଙ୍କ ପାଖରେ ଏତେ ଗରାଖ ଅଛନ୍ତି, ଦି ଚାରିଟା ଗରାଖ ଯଦି ବଜାରରୁ ନେଇ ଆସିଲେ ଆପଣଙ୍କର ଏତେ ରାଗ କାହିଁ ତାଙ୍କ ଉପରେ?
ହଁ ହଁ, ନା ନା, ନେଇ ଆସିବା କଥା ପଡୁନି। ମୋର କହିବା କଥା, ଯେତେବେଳେ ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଯେତେବେଳେ ମୁଁ ଆଜ୍ଞା ଆପଣ ଦୋକାନରେ କରିଛନ୍ତି ମାନେ ଆପଣ ଚାହିଁବେ 200 300 ଟଙ୍କାର ସଉଦା ଆପଣଙ୍କ ପାଖରୁ କିଏ ନଉ, କାରଣ ବଡ଼ ଗ୍ରାହକ। ସେତେବେଳକୁ ନାହିଁ ଆମେ ନଗଦ ଦବା କି ନଗଦ ଦେଲା ବେଳକୁ ନଉଛେ, ଟଙ୍କାଟେ ନଗଦ ବେଳକୁ ମୋ ପାଖକୁ କାହିଁକି ବାକି ଅଧେ ଅଧେ। ହଠାତ୍ ମୋର ତ ସିଏ ଯାଇଛନ୍ତି ସ୍କୁଲ, ଆମର ଜଣେ ମାଷ୍ଟର ଅଛି, ତା ସ୍ତ୍ରୀ ଆସିକି କହିବ ସିଏ ତ ଯାଇଛନ୍ତି ସ୍କୁଲ, ଫେରିନେ ଆଣିକି ଦେଇଦେବି, ସିଏ ଆସିକି ପହଞ୍ଚନ୍ତି, ହଠାତ୍ ସରିଗଲା, ସୋରିଷ ତେଲ 3 ଟଙ୍କାର ଦେଲୁ, ଦେବି ନାହିଁ। ଯେତେବେଳେ ସ୍ୱାମୀ ଦରମା ପାଇବ, ପିପିଲିରୁ ଦରମା ପାଇବ, ପିପିଲିରୁ ମାସ ଯାକର ସଉଦା ନେଇକି ପଳେଇ ଆସିବ, କାହିଁକି 3 ଟଙ୍କାର ସୋରିଷ ତେଲ ବେଳକୁ ନବ ସବୁ ଉପରେ ବାକି? ନା ନା, ହବ ନାହିଁ।
ଠିକ ଅଛି, ଆପଣଙ୍କ ଉପରେ ବହୁତ ଲୋକ ନିର୍ଭର କରୁଛନ୍ତି, ଆପଣ ବାକି ବି ଦଉଛନ୍ତି, କିନ୍ତୁ ଆପଣ ଆପଣଙ୍କ ଉପରେ ନିର୍ଭର କରିଥିବା ହଜାର ହଜାର ଲୋକଙ୍କୁ ହଇରାଣ କରି 4ରୁ 6 ଦିନ ପ୍ରତି ମାସରେ ଦୋକାନ ବନ୍ଦ ରଖନ୍ତି।
ହଁ ହଁ ହଁ,
ପଚାରିଲେ କହନ୍ତି କୁଆଡ଼େ କୋର୍ଟକୁ ଯାଇଛି। କୋଉଠି ଆପଣଙ୍କର କୋର୍ଟ କଚେରୀ ଏତେ କାମ?
କୋର୍ଟ କଚେରୀଟା ସେଟା ମାନେ ମୋର ସେଟା କ'ଣ ଠାକୁର ଦେଖା ଭୋଗ ଖିଆ। ଆଚ୍ଛା, ଇଏ ଯେଉଁ ଗାଁ ସାରା ଲୋକଙ୍କୁ ମୁଁ ଜିନିଷ ପତ୍ର ଦେବି, ଆଣିବି କୋଉଠି?
ଆପଣ ବଡ଼ ମାର୍କେଟରୁ କିଣିକି ଆଣିବେ?
ଆଉ ବାସ୍, ସେଇଟା ନିମାପଡ଼ା, ନିମାପଡ଼ା ଆଣେ। ସେତେବେଳେ ଗାଁରେ ଯେଉଁ ଆମର ଗ୍ରାମବାସୀ ଯେଉଁ ଅଛନ୍ତି ସବୁ, ତାଙ୍କର କାହାର ଝାମେଲା ଯେଠି ହେଇଥିଲେ ସମସ୍ତଙ୍କର ମୁଁ ହେଉଛି ସାକ୍ଷୀ। ମହାଭାରତ ଯୁଦ୍ଧରେ ବେଲାଳ ସେନା ଯେମିତି ଥିଲା, ବେଲାଳ ସେନା ଜାଣିଛନ୍ତି? ମୁଁ ହେଉଛି ଆମ ଗାଁ ବେଲାଳ ସେନା। ତାମାନେ କାହାର ଝିଅ କାହା ସାଙ୍ଗରେ ପଳେଇଲା, କିଏ ଧରା ପଡ଼ିଲା, କିଏ ବାହା ହଉନାହିଁ, କିଏ କୋଉଠି ତାକୁ ଟଣା ଝିଙ୍କା କରିଦେଲା, କାହାର ଜାଗା ବାଡ଼ି ସବୁ କେସ୍ ମୁଁ ଜାଣିଛି।
ମାନେ ଆପଣଙ୍କୁ ସେମାନେ କହନ୍ତି ନା ଆପଣ ପଚାରି ପଚାରି ବୁଝନ୍ତି?
ପଚାରି ପଚାରି ବୁଝିବା, ମୁଁ ତ ଦୋକାନ ଭିତରେ ରହିଲେ ମୁଁ ଆଜ୍ଞା କିଏ ଦେଉଛି ମତେ ଆସି କୁହନ୍ତି। ଆଉ ରାତିର ଯେତେବେଳେ ବିୟର ପିଇଦେବେ ଟୋକା ମୋ ପାଖରେ ସବୁ ଆଲୋଚନା କରିବେ, ଆପଣ ଦିମାଗ ଖରାପ ହେଇଯିବ। କୁଆଡ଼ୁ ତାଙ୍କ ଅନ୍ତ ବୁଜୁଳି ତକାତେ କଥା ସବୁ ବାହାର କରିବେ। ସେଇଗୁଡ଼ା ମୋର ପଏଣ୍ଟ, ସେଇଗୁଡ଼ା ମୁଁ ଧରିଥିବି, ଅସୁବିଧା ବେଳେ ସେଇଗୁଡ଼ାକୁ ଚିମିଡ଼ି ଦେବେ। ମଦ ପିଇ କାଲି ରାତିରେ କଥାବାର୍ତ୍ତା କରୁ, ମୁଁ କରିନାହିଁ, ମୋ ମୋବାଇଲରେ ରେକର୍ଡ଼ିଂ ଅଛି। ନବ ସାହୁ ନବ ସବୁ ତମ କଥା ତ କଥା ନବ ନେଇଯିବ।
ନେଲା ବେଳେ ଅସୁବିଧାରେ ପଡ଼ିଲା ବେଳେ ତା ନାଁରେ ଏ କଥା କହିଥିଲୁ, ଏଇ ସବୁ କଥା।
ଆପଣ ବେପାର କରିବା କଥା, ଆପଣ ଏତେ ସବୁ କଥାରେ କାହିଁ ମୁଣ୍ଡ ଖେଳୁଛନ୍ତି?
ଖାଲି ବେପାର କଲେ ହବ କି? ଗାଁରେ ସବୁ କଥାରେ ରହିବ ନା। ଆଉ ଇଲେକ୍ସନ ପାଖରୁ ଆରମ୍ଭ କରି ଏଇ ଯୋଉ ସାକ୍ଷୀ ଫାଖି, ସାକ୍ଷୀର ଗୋଟେ ଦିନରେ ଗଲେ ମୋତେ 400 ଟଙ୍କା।
ଆଚ୍ଛା,
ତେଣୁ ମାସରେ 4-6 ଦିନ ଗଲା, ଯିବି ନିମାପଡ଼ା, ଖାଲି କାହିଁକି ପରିବା ପତ୍ର କି ସଉଦା ପତ୍ର ଆଣିବା, ଚପଲ ସାର କାହିଁକି କିଣିବା, ମେଡିସିନ ରଖେ ଜାଣିଛନ୍ତି ନା ନାଇଁ?
ହଁ, ମେଡିସିନ ବି ଆପଣ ରଖନ୍ତି।
ମେଡିସିନ ହଁ, ମୁଣ୍ଡ ବିନ୍ଧା ଫୁଣ୍ଡ ବିନ୍ଧା ଜ୍ୱର ଫର ଏଗୁଡ଼ା ରଖେ। ସିରାପ ଛୁଆଙ୍କ ନେଇକି ରଖିଛି, ଆଉ ସେ ଯୋଉ ନାଙ୍ଗୁଡ଼ିଆ ପୋକ ଭଳି ଆଖିରେ ପକାନ୍ତି ସିଏ ରଖିଛି। ଆଚ୍ଛା, ଇଏ ସବୁ ଯୋଉ ସଉଦା ଆଣିବା ନେଇକି ଯିବି ଯୋଉଦିନ, ସେଦିନ ସାକ୍ଷୀ ଫାଖି ଗୋଟେ ଦିଟା ଯାହା ଥିବ ଦେଇଦେଇକି ପଳେଇ ଆସିବି।
ତାମାନେ ଆପଣ ସମୟକୁ ପୁରା ବିନିଯୋଗ କରୁଛନ୍ତି, କୌଣସି ଉପାୟରେ ଛାଡୁନାହାନ୍ତି।
ଆଉ କେତେ ଦିନ ଖଟିବା ବୟସଟାରେ ଖଟିବିନି, କେତେବେଳେ ଖଟିବି କହୁନାହାନ୍ତି?
କିନ୍ତୁ କିଛି ଗରିବ ଲୋକଙ୍କୁ ଆପଣ ଭାରି ହଇରାଣ କରନ୍ତି, ସେ ଅଭିଯୋଗ ଅଛି।
ନା ନା,
ଗରିବ ଲୋକମାନେ ଖାସ କରି ସେମାନେ ତ ବିଶେଷ କହିନାହାନ୍ତି, କୁଣ୍ଠା କରିଛନ୍ତି କହିବାରେ, କିନ୍ତୁ ସେମାନେ କହିଛନ୍ତି ଯେ
କେବେ ହଇରାଣ କରିନାହିଁ ମୁଁ। ନା, ହଁ, ମୁଁ ହଇରାଣ କରିନି ସିନା କରିବେ, ସେ କୁଣ୍ଠା ତ କରିବେ। ଆଉ
ଆପଣ ଯେତେବେଳେ ତାଙ୍କୁ ଜିନିଷ ଦିଅନ୍ତି ଆଗ କୁହନ୍ତି ପଇସା ଦେଖା, ପଇସା ଦେଖା, କେତେ ପଇସା ଅଛି, ଏମିତି କାହିଁକି?
ନା ଆଣିଥିବ ନ ଆଣିଥିବ, ଗରିବ ଲୋକ ଜାଣିନଥିବ, ସେ ଭାବୁଥିବ ମୁଁ ନା ନା, ଗରିବ ଲୋକ ଦେଇପାରିବେନି ପରା, ଦେଇପାରିବେନି।
ନାଇଁ, ଆଣି ନଥିଲେ ବାକି ରହିବ, ପରେ ଦବ। ଆଉ
କାହିଁକି ବାକିଟାକି ରଖି ମତେ? ମୁଁ ଯୋଉ ମୋ ମହାଜନ ବାକି ଦଉଛି ମତେ, ବାକିଟାକି ମୁଁ ଦେଇଦେବି, ତମ ପାଖରେ ପଇସା ଅଛି ତମେ ନବ, ମୁଁ ଜାଣିଛି ଏ ଲୋକଟା ଚାକିରି ବାକିରି କରିଛି, ଆଜି ଦେଇନି, 20 ତାରିଖ ହେଲାଣି, 7 ତାରିଖ ଦରମା ପାଇବ, ଦେଇଦେବ।
ଗରିବ ଲୋକର କିଛି ଜମିବାଡ଼ି ନାହିଁ, ମୁଁ ମାଡ଼ି ବସି ପାରିବିନି, କିଛି ଜିନିଷପତ୍ର ନାହିଁ।
ଠିକଣା ନାହିଁ ନା, ଠିକଣା ନାହିଁ, ଠିକଣା ନାହିଁ। ଆଚ୍ଛା, ନହେଲେ ଜିନିଷପତ୍ର ଆଣିକି ଦେଇକି ଯା, ଡେକିଚିଟେ ଦେଇକି ଯା, ନହେଲେ ଗରାଟେ ଦେଇକି ଯା, କ'ଣ ଗୋଟେ ଦେଇକି ନେବୁ ନା, ମୁଁ କିଣି ନାହିଁ। ତେଣୁ ଆଗେ କ'ଣ ନେବୁ ତୁ ବାବା? ନା ମୁଁ ଆଳୁ 2 କିଲୋ କହିଛି ମୋ ବାପା, ପଇସା ଦେଖା ଦେଖା। ଆଚ୍ଛା, ଛିଡ଼ା ମିଡ଼ା ଟଙ୍କା ଆଣିଥିବେ, ସେଇଟା ଗୋଟେ ଅଛି, ତା ଆଉ ତ ନାହିଁ, ମୁଁ କ'ଣ କରିବି ତାକୁ ନେଇ ଆଚାର କରିବି ସେ ଟଙ୍କା? ତେଣୁ ଆଗେ ଡିଟେଲ୍ସ ଦେଖିଦେବି, ସେଇ ଅନୁସାରେ ଜିନିଷଟି ଦେବି।
ଆପଣ ଯେତେବେଳେ ଯାଆନ୍ତି ଖେଲାର କି ପିପିଲି ଯାଆନ୍ତି, ଆପଣ ଗୁଡ଼ାଏ ବାସନପତ୍ର ବି ବିକ୍ରି କରନ୍ତି।
ଏ ଯୋଉ ବନ୍ଧା ରଖିଥାନ୍ତି ନିଅନ୍ତିନି, ଆଉ କ'ଣ କରିବି? ବାକି ମୁଁ ଆଉ ଘରେ ମୋର 3ଟା ଖଣ୍ଡେ ଗରା ଅଛି, ଯଦି ଆଉ 2ଟା ପିତ୍ତଳ ଗରା ପଳେଇଗଲା କ'ଣ କରିବେ ତାକୁ? ଆପଣ କ'ଣ କରିବେ କହୁନାହାନ୍ତି? ତେଣୁ ବିକିଦିଏ ନେଇକି ଯାହା ପିତ୍ତଳ ରେଟ୍ରେ ଯାହା ହୁଏ, ଆଉ କ'ଣ।
ଆମ ପାଖରେ ଖବର ଅଛି, ଅଭିଯୋଗ ଅଛି, ଆପଣ ଯେଉଁମାନଙ୍କର ସେବା କରୁଛନ୍ତି ସେଇମାନେ ସେବା ବାବଦରେ କେତେ କଷ୍ଟ ସହୁଛନ୍ତି।
ହଁ, ମଝିରେ ସାର୍ ମୁଁ ବ୍ରଏଲର କୁକୁଡ଼ା ରଖିବି ବୋଲି ଭାବିଲି, ସେଟା ଆଉ ଟାଇମ୍ ଦେଇପାରିଲିନି। ଏ ସାର୍ ଖରା ହେଲାକୁ ସିଏ ସାର୍ ଏତେ ଗଭର୍ଣ୍ଣର ସେ କୁକୁଡ଼ା, ସେ ତାଙ୍କୁ ପବନ ଦରକାର। ମୁଁ ପବନ ଖାଉନି, ଗରମଟା ଭିତରେ ଝାଳରେ ମୁଁ ଦୋକାନ ଭିତରେ କୁକୁଡ଼ାକୁ ପବନ ଦରକାର। ଶୀତ ଦିନେ ତାଙ୍କର କହିବେ ତାଙ୍କ ପାଖରେ ବଲ ଜାଳ, ମୋ ବାପ ଦିନେ ଏତେ ସଉକରେ ରହିଥିଲା ନା, ବାଟ କୁକୁଡ଼ା ରଖିଲି ନାହିଁ।
ଆପଣଙ୍କ ଅଞ୍ଚଳର ଲୋକ କହିଛନ୍ତି ଯେ ରାଜନୀତିରେ ଆପଣ ଭାଗ ନିଅନ୍ତି, ସକ୍ରିୟ ଭାଗ ନିଅନ୍ତି, କିନ୍ତୁ
ସକ୍ରିୟ ନିଷ୍କ୍ରିୟ ଭାଗ ନିୟମ ମାନେ ଦୋକାନରେ ବସିକି ଯାହା ଖେଳ। ହଁ,
ବର୍ଷା ଯୁଆଡ଼େ ଛତା ସିଆଡ଼େ, ଯୋଉ ପାର୍ଟି ଜିତିବାର ଚାନ୍ସ ଥିବ ଆପଣ ସେଇ ପାର୍ଟିର ନାରା ଲଗେଇଦେବେ।
କଥାଟା ଶୁଣନ୍ତୁ। ବର୍ତ୍ତମାନ ଧରାଯାଉ 3ଟା 4ଟା ଦଳ, ଧରାଯାଉ ରହିଲା ଗୋଟେ ଗେଣ୍ଡା, ଗୋଟେ ରହିଲା ଗେଣ୍ଡୁ ଫୁଲ, ଗୋଟେ ରହିଲା ପାଦ ଚିହ୍ନ, ଏସବୁ ରହିଲା। ମୁଁ ସମସ୍ତଙ୍କର ନା ନାହିଁ ଆଜ୍ଞା କହିଲି, ଗେଣ୍ଡା ବି ମୋର, ଗେଣ୍ଡୁ ବି ମୋର, ପାଦ ବି ମୋର। ତେଣୁ ମୋର ବାବା କାହିଁକି ଅପ୍ରିୟ ହେମି? ପାଦ ଆସୁଛୁ ଭାଟ ସେ ଗେଣ୍ଡା ଭାଇ ପିଟିକି ଭାଙ୍ଗି ଦଉନୁ ତାକୁ, ଗେଣ୍ଡୁ ଫୁଲ ସେଟା ଗୁନ୍ଥିକି ମାଳରେ ଗୁନ୍ଥି ଦଉନୁ। ଯେତେବେଳେ କହିବି, ଯେତେବେଳେ ଗେଣ୍ଡୁ ଥିବ ମୁଁ କହିଲି ଭାଟ ସେ ପାଦ ବାଟ କାଟିକି ଫିଙ୍ଗି ଦେବେ ପାଦ, ଇଏ କିଏ ହେବେ ଗେଣ୍ଡା, ଭାଙ୍ଗି ଦଉନୁ ତାକୁ।
ନବାବୁ, ସେଇଥିପାଇଁ ଆପଣ ବହୁତ ଗୁଡ଼ାଏ
ତେଣୁ ଯେଣେ ମେଘ ସେଣେ, ମୁଁ ଆଜ୍ଞା ସର୍ବଭୌମ। ଯେମିତି ଭାରତ ଭିତରେ ଯେମିତି ଶିଖ, ମୁସଲିମ, ହିନ୍ଦୁ ସମସ୍ତେ ରହିଛନ୍ତି ସାଙ୍ଗରେ, ସେମିତି ମୋ ପାଖରେ ସମସ୍ତେ ଗେଣ୍ଡୁ ଗେଣ୍ଡା ଏକାକାର ଆଜ୍ଞା।
ସେଇଥିପାଇଁ ଅନେକ ଝଗଡ଼ାର କାରଣ ବି ଆପଣ ହେଇଛନ୍ତି। ୟା କଥା ନେଇ ତା ପାଖରେ କହିବା, ତା କଥା ନେଇ ତା ପାଖରେ କହିବା,
ଭଲ ହବାକୁ ପଡିବ ମତେ ସମସ୍ତଙ୍କ ପାଖରେ।
ସମସ୍ତଙ୍କ ପାଖରେ ଭଲ ହେଇ ଆପଣ
ତମେ ଯଦି ଆସିକି ମତେ କହିଦେଲ ହେରେ ସିଏ କ'ଣ ସିଏ ବାଲା ଆସିକି ଇଲେକ୍ସନ ଟାଇମରେ ସିଏ ବାଲା ଆସିକି ସେ ମୋରି ପାଖରେ ସେଗୁଡ଼ା ସବୁ ଆଲୋଚନା ହବ, ବିୟର ଟିକେ ପିଆ ହଉଥିବ, ହେରେ ସିଏ କ'ଣ ସେ ପାଖ ବାଲା ଆସିକି ସେ ସରପଞ୍ଚ ବାଲା ସେ ଆସିକି କ'ଣ 200 ଲେଖା ଆଜି ଘର ପିଛା ଦବ। ମୁଁ ଆସିଲେ ସେମାନଙ୍କୁ କହିଦେବି ତମେ କ'ଣ 200 ଲେଖା ଦଉଛ କି? ସେ ପକ୍ଷ ବାଲା କହୁଥିଲେ, କିଏ କହିଲା? ମୁଁ ସିଏ କହୁଥିଲା, କାହିଁକି କହିବି? ୟା ମୁଁ ଦେଖିବି ୟା ପାଖରେ ଅଧିକା ପଇସା ଦଉଛି ମାନେ ୟା ପାଖରେ ମତେ ବି ଦବ। ତେଣୁ ତା ନାଁରେ କହିଦେନି ତୁ 500 ଟଙ୍କା ଦ। କିଏ କହିଲା କଣ ହେଇବେ କହିଲା ପିଢ ଥାନା। ମୁଁ କାହିଁ ଡରିବି?
ସବୁ।
କାହିଁକି ମୁଁ କାହିଁ ଡରିବି? ନବ ସାହୁ ମୋ ଦିହରେ ଟିକେ ଟିପ ଦବ, ନବ ତମ ଜୀବନ ନେଇଯିବ ନବ।
ବିଚାରପତିଙ୍କ ସାମ୍ନାରେ ମୁଁ ଗୋଟେ ଅଭିଯୋଗ ଥୋଇବି, ଯୋଉଟା ବହୁତ ବଡ଼ ଅଭିଯୋଗ, ଯାହାକୁ ବାରମ୍ବାର କଥା ଛଳରେ ମଧ୍ୟ ନବବାବୁ ମାନୁଛନ୍ତି।
କୋଉଟା କହିଲେ?
ତାଙ୍କ ଦୋକାନରେ ସେ ଜିନିଷପତ୍ର ରଖୁଛନ୍ତି, ଅତ୍ୟାବଶ୍ୟକୀୟ ଜିନିଷପତ୍ର, ଘରକରଣା ଜିନିଷଠୁ ଆରମ୍ଭ କରି ଗ୍ରୋସରୀଠୁ ଆରମ୍ଭ କରି ଜୋତା, ଚପଲ, ସାର, ବିଷ ଏସବୁ ରଖୁଛନ୍ତି, କିନ୍ତୁ ମେଡିସିନ ଆପଣ ରଖିପାରିବେ, କିନ୍ତୁ ସେଇ ଦୋକାନରେ ଯୋଉ ଜିନିଷର ତାଙ୍କର ପରମିଶନ ନାହିଁ, ଗଞ୍ଜେଇ, ମଦ ଏସବୁ ଜିନିଷ ଆପଣ ନିଶାଦ୍ରବ୍ୟ ରଖୁଛନ୍ତି।
ମେଡିସିନ ବ୍ରଏଲର କୁକୁଡ଼ା ରଖିଥିଲି ଆଉ ରଖୁନାହିଁ। ମତେ ସବୁ ଗାଁ ଲୋକ କହିଲେ ତ ସବୁ ତ ରଖୁଛୁ, କାହିଁ ସେ 2 3ଟା ଜିନିଷ ରଖିକି କହୁନୁ ଗୋଟେ ତୋର ମାନେ ମୁଁ ମାଗିଥିଲି ଲାଇସେନ୍ସ ଦେଲେନି।
ଆପଣଙ୍କ ପାଖେ ପରମିଶନ ନାହିଁ ମଦ ବିକିବାର।
3 ଲକ୍ଷ 4 ଲକ୍ଷ ଟଙ୍କା ମାଗିଲେ ମୁଁ କୋଉଠୁ ଆଣିବି ଗାଁ ଦୋକାନ? ତେଣୁ ଗଞ୍ଜେଇ ଏମିତି 100 ଗ୍ରାମ ଖଣ୍ଡେ ଆଣେ, ବୁଢା ଲୋକ ଗୁଡ଼ା ନା ଗଞ୍ଜେଇ ନ ଟାଣିଲେ ମରିଯିବେ, ଜାଣିଛନ୍ତି ନା ନାଇଁ?
ଆଉ ଟୋକାମାନଙ୍କ ପାଇଁ ଆପଣ ମଦର ବ୍ୟବସ୍ଥା କରିଛନ୍ତି।
ବିୟର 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 କାନ୍ଦି ପକେଇବେ ସେ, ଆଣିବେ ବିୟର ଟିକେ ଦେ, ପିତା ନାଗୁଥିବ ବେଳେ ବେଳେ ଖରା ବେଳଟାରେ ମୁଁ ପିଣ୍ଡାରେ ଥିବ ସେଗୁଡ଼ା ପିଇଦେବେ। ଏଟା ଗାଁ ଲୋକଙ୍କ ସୁଖରେ ଦୁଃଖରେ ଅଛି ମାନେ ବିୟର ବି ଦେବି।
ଠିକ ଅଛି ନବବାବୁ, ଆପଣ ତ ସବୁ ପ୍ରଶ୍ନର ଉତ୍ତର ଦେଲେ, ଏବେ ବିଚାରକୁ ଅପେକ୍ଷା।
ହଁ, ସବୁ ସତ କଥା ମୁଁ ଆଜ୍ଞା କହିଛି।
ବିଚାରପତିଙ୍କୁ ଅନୁରୋଧ କରିବି ନବବାବୁଙ୍କର କଥା ଶୁଣି ସାରିଲା ପରେ ଉଚିତ ବିଚାର କରିବେ।
ଶ୍ରୀ ନବଘନ ସାହୁ, ଆପଣଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ଅତୀବ ଗୁରୁତର।
ଆଜ୍ଞା ନମସ୍କାର। କ'ଣ କୋଉଟା ଗୁରୁତର?
ସବୁ ଅପରାଧ ଗୁଡ଼ିକ ଆପଣ ନିଜେ ସ୍ୱୀକାର କରିଛନ୍ତି। ଖୁବ୍ ଚଢ଼ା ଦରରେ ଜିନିଷ ବିକନ୍ତି, ଲୋକମାନଙ୍କୁ ଶୋଷନ୍ତି ଆପଣ।
ମାନେ କ'ଣ ଆଳୁ 12 ଟଙ୍କା ଆଣି 120 ଲେଖାଁ ବିକୁଛି ମୁଁ?
ଆଉ ପ୍ୟାକିଂରେ ଯେଉଁ ଜିନିଷଟାକ ପ୍ୟାକେଟରେ ବିକନ୍ତି, ସେ ପ୍ୟାକେଟ ଯେଉଁ ପ୍ୟାକେଟରେ ବିକନ୍ତି ସେଥିରେ ବି ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର ବା ପ୍ୟାକିଂର ଡେଟ୍ କିଛି ନଥାଏ।
2 ଟଙ୍କା ଟଙ୍କାଟା ଗୋଟା ମୋ ବାଟ ଖର୍ଚ୍ଚ ନାହିଁ ଆଜ୍ଞା। ହଁ,
ତେଣୁ ପୁରୁଣା ଜିନିଷ
କାହା ତ ଦିହ ପା ଖରାପ ହଉନି, ଖରାପ ହେଲେ ମୁଁ ଜଗିବି।
ଆଉ ଡୁପ୍ଲିକେଟ୍ ଜିନିଷ ମଧ୍ୟ ଆପଣ ବିକନ୍ତି।
ମୁଁ ବି ଜାଣିନାହିଁ ଅରିଜିନାଲଟା କୋଉଟା। ମୁଁ ତ ଏପର୍ଯ୍ୟନ୍ତ ଆମ୍ପ୍ରୋ ବିସ୍କୁଟର
ନିଜେ ସ୍ୱୀକାର କରିଛନ୍ତି। ଲାଇଫ୍ ବୟ ବଦଳରେ ଲାଇଫ୍ ଗୟ କ'ଣ ଗୋଟେ ବିକନ୍ତି ଆପଣ।
ମୁଁ ଅରିଜିନାଲ ଲାଇଫ୍ ବୟ ଦେଖିନି, ତେଣୁ ଲାଇଫ୍ ବୟ ଆଣେ। ଆମର ସେଟା ସେଇଠି ମିଳେ, ମୁଁ ସେଟା ବିକେ।
ଆଚ୍ଛା, ଏଇ ଡୁପ୍ଲିକେଟ୍ ଜିନିଷ ବିକ୍ରି କରିବା କଥା ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ଅଧିକ ଲାଭ ପାଇଁ ଆପଣ ଲୋକମାନଙ୍କୁ ଶୋଷୁଛନ୍ତି। ଲାଇସେନ୍ସ ନଥାଇ ଗଞ୍ଜେଇ, ବିୟର ଏସବୁ ମଧ୍ୟ ବିକ୍ରି କରୁଛନ୍ତି, ଯେଉଁଟାକି ଗୋଟେ ଦଣ୍ଡନୀୟ ଅପରାଧ।
ଗାଁରେ ସବୁ ଦୁନିଆ ଯାକ ଯେତିକି ଗାଁରେ ଦେଖିବେ ଗଞ୍ଜେଇ କାହାରି ପାଖରେ ଲାଇସେନ୍ସ ନାହିଁ
ଏଇଟା ଦଣ୍ଡନୀୟ ଅପରାଧ। ଜିନିଷର ଅପମିଶ୍ରଣ ମଧ୍ୟ କରୁଛନ୍ତି, ସେ କଥା ଆପଣ ସ୍ୱୀକାର କରିଛନ୍ତି। ସମସ୍ତ ଅଭିଯୋଗ ଶୁଣିବା ପରେ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆପଣଙ୍କୁ ଦଣ୍ଡ ଦିଆଯିବା ସୁନିଶ୍ଚିତ।
ଆଜ୍ଞା।
ତେଣୁ 3000 ଟଙ୍କା, 3000 ଟଙ୍କା ଅର୍ଥଦଣ୍ଡରେ ଅଦାଲତ ଆପଣଙ୍କୁ ଦଣ୍ଡିତ କରୁଛି।
ମାନେ ପିଟାମରା କରିବେନି ତ?
ତା ଛଡ଼ା ସତର୍କ କରାଉଛି, ଏଭଳିଆ ଅପମିଶ୍ରଣ ଆଉ ଚଢ଼ା ଦରରେ ବିକ୍ରି କରିବା ବନ୍ଦ ନ କଲେ ଭବିଷ୍ୟତରେ ଆପଣ କଠିନ ଦଣ୍ଡର ସମ୍ମୁଖୀନ ହେବେ।
କରିଦେବା, ମାସେ ଭିତରେ ଉଠେଇଦେବି, ମାସେ ବି ଆଜ୍ଞା। ମୋ ଦୋକାନ ବନ୍ଦ କରିଦେବେ,
ତେଣୁ ସତର୍କ କରାଇ ଦିଆଯାଉଛି ଆପଣଙ୍କୁ, ଏଇଟା ମନେ ରଖନ୍ତୁ। ଏବଂ 3000 ଟଙ୍କା ଆପଣ ପଇଠ କରିବେ।
କରିଦେଉଛି ସାଙ୍ଗେ ସାଙ୍ଗେ। ମୁଁ ମାସେ ଭିତରେ ଉଠେଇଦେବି ଗାଁ।
ଆଜି ପାଇଁ ଅଦାଲତ ଏଇଠି ରହିଲା।